ପାଖରେ ଅଛି କି ଏଇ 20 ଟଙ୍କିଆ ନୋଟ୍? ବିକିଲେ ମିଳିବ ଲକ୍ଷାଧିକ ଟଙ୍କା। ଜଣେ ଯଦି ପୁରୁଣା ନୋଟ୍ ଏବଂ ମୁଦ୍ରା ସଂଗ୍ରହ କରୁଛନ୍ତି, ତେବେ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ, କାରଣ ଏବେ ପୁରୁଣା ନୋଟ୍ ଆପଣଙ୍କୁ ଧନୀ ବନାଇବ। ଅତି ସହଜରେ ଜଣେ ଏହି ନୋଟ୍କୁ ବିକ୍ରି କରି କୋଟିପତି ବନିପାରିବେ। ଯଦି ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ପରେ ଅନୁତାପ କରିବା ନିଶ୍ଚିତ। ବର୍ତ୍ତମାନ ଦେଶରେ ସର୍ଫା ବଜାରରେ 20 ଟଙ୍କିଆ ନୋଟ୍ର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଖଣ୍ଡେ 20 ଟଙ୍କିଆ ନୋଟ୍ ପ୍ରତିବଦଳରେ ମିଳୁଛି 5 ଲକ୍ଷ ଟଙ୍କା। ଏହି ନୋଟ୍କୁ ଜଣେ ଘରେ ବସି ମଧ୍ୟ ବିକ୍ରି କରିପାରିବେ। ସେହିପରି ନୋଟ୍ ବିକ୍ରି ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଏହି ପୁରୁଣା 20 ଟଙ୍କିଆ ନୋଟ୍ ଉପରେ କ୍ରମିକ ସଂଖ୍ୟା 786 ଲେଖାଥିବା ଜରୁରୀ। ସେହିପରି 20 ଟଙ୍କିଆ ନୋଟ୍ଟି ଗୋଲାପୀ ରଙ୍ଗର ହୋଇଥିବା ଜରୁରୀ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 20 ଟଙ୍କିଆ ନୋଟ୍ର ଅନ୍ତର୍ଜାତୀୟ ବଜାରରେ ବହୁତ ଚାହିଦା ରହିଛି। ଏହି ସଂଖ୍ୟା ଲେଖାଥିବା 20 ଟଙ୍କିଆ ନୋଟ୍କୁ ପବିତ୍ର ବୋଲି କୁହାଯାଏ। ଘରେ ସୁଖ ଏବଂ ସମୃଦ୍ଧି ବଜାୟ ରଖିବାକୁ ନୋଟ୍ କିଣିବା ଏବେ ଉପଯୁକ୍ତ ବୋଲି କୁହାଯାଉଛି। ସେହିପରି ଏହି କ୍ରମିକ ସଂଖ୍ୟାର 6ଟି ନୋଟ୍ ଥିଲେ ବଜାରରେ 5 ଲକ୍ଷ ଟଙ୍କା ହିସାବରେ ମିଳିବ 30 ଲକ୍ଷ ଟଙ୍କା। ଜଣେ ବ୍ୟକ୍ତି ଚାହିଁଲେ ଘରେ ବସି ବଜାରରେ 20 ଟଙ୍କିଆ ନୋଟ୍ ବିକ୍ରି କରିପାରିବେ। ବିକ୍ରୟ ପାଇଁ ପାଖରେ ମୋବାଇଲ ଏବଂ ଲାପଟପ୍ ଥିବା ଜରୁରୀ। ଏଥିପାଇଁ ଇ ୱେବସାଇଟ୍ ପରିଦର୍ଶନ କରି ବିକ୍ରେତା ଭାବେ ନିଜର ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ପରେ ଏହାକୁ ବିକ୍ରି କରି ଆରାମରେ ଧନୀ ହୋଇପାରିବେ ଯେକୌଣସି ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।